ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Mister MSc Farmer। ସାଙ୍ଗମାନେ, ଆପଣମାନେ ଟାଇଟଲରୁ ଜାଣିପାରିଥିବେ କି ଆଜି ଆମେ କେଉଁ ବିଷୟରେ କଥା ହେବା ବୋଲି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମୋର ଦେଖିଥିଲେ କି ମୋର ବ୍ରଏଲର ଫାର୍ମ ଆଉ ମୁଁ ସାଇଡ଼୍ରେ କିଛି ଛେଳି, କିଛି ମେଣ୍ଢା, କିଛି ଦେଶୀ କୁକୁଡ଼ା ଏସବୁ ରଖିଛି ବୋଲି। ଆମର ଯେଉଁ ଛେଳିମାନେ ଅଛନ୍ତି, ତାଙ୍କୁ କିନ୍ତୁ ଭଲ ବୋଦା ଗୋଟେ ନଥିଲା ଆକ୍ଚୁଆଲି। ତ ଆମେ ଡିସାଇଡ଼୍ କଲୁ କି ଭଲ ବୋଦା ଗୋଟେ ଆଣିବା। ତ ଦେଶୀ ବୋଦା ନ ଆଣିକି ମୁଁ କିଛି ମାନେ ଆମର ଯେଉଁ ଭଲ ବ୍ରିଡ଼ର କିଛି ବୋଦା, ଟିକେ ହାଇଟ୍ ୱେଟ୍ ଭଲ ହେଉଥିବ, ସେଇଭଳିଆ ଗୋଟେ ବୋଦା ଆଣିବା ପାଇଁ ଭାବିଲି। ତ ଆମେ ତ ଛୋଟ ଆକାରରେ ଛେଳି ଫାର୍ମ କରିଛୁ, ଅଳ୍ପ କିଛି ଛେଳି 8 10ଟା ଅଛନ୍ତି। ତ ତାଙ୍କ ପାଇଁ ତ ଆମେ ବୋର୍ ଭଳିଆ ବଡ଼ ନସଲ, ଯେଉଁଟା ଅଧିକ ଦାମୀ ନସଲ, ସେମାନେ ତ ଆଣିପାରିବାନି ଆମେ। ତ ସେଥିପାଇଁ ଆମେ ରାଜସ୍ଥାନୀ ବ୍ରିଡ଼୍ ଯେଉଁଟା ସିରୋହି, ସୋଜତ, ଆଜମେରୀ ଏ ଟାଇପ୍ର ହେଲା, ସେ ତା ଦେହରୁ ଗୋଟେ ଆଣିବି ବୋଲି ମୁଁ ଭାବିଥିଲି। ତ ସେଥିପାଇଁ ମୁଁ ପ୍ରଥମେ କଣ୍ଟାକ୍ଟ କରିଥିଲି ଯେଉଁମାନେ ସବୁ ଡିଲର୍ ଅଛନ୍ତି, ଗାଁ ଗାଁ ବଜାର ବଜାର ବୁଲି ବୁଲିକି ଯେଉଁମାନେ ବିକୁଛନ୍ତି ଗାଡ଼ିରେ ଆଣିକି, ସେମାନଙ୍କୁ ପ୍ରଥମେ କଣ୍ଟାକ୍ଟ କରିଥିଲି, କିଏ ମୋର ନିୟରରେ ଜାଗାରେ ଆସୁଛି, କିଏ ଦେଉଛି ବୋଲି। ତ ତାପରେ ଆମେ ଫାର୍ମରୁ ବାହାରି ଗଲୁ, ଭିତର ବାଟ ହେଇକି ଆମର ପାଇକମାଲ ପାଖାପାଖି ଯାଇ ପହଞ୍ଚିଲୁ। ତାପରେ ପାଇକମାଲରୁ ଟିକେ ନୃସିଂହନାଥ ମନ୍ଦିର ବୁଲାବୁଲି କରିକି ଆମେ ଯାଇକି ପହଞ୍ଚିଲୁ ପଦମପୁରରେ। ତାପରେ ପଦମପୁରରେ ସେମାନେ ଯେଉଁଠି ଛେଳି ଆମର ବଜାର ବସେ, ସାପ୍ତାହିକ ଛେଳି ବଜାର, ସେଇଠି ସେମାନେ ଆସିକି ଥିଲେ। ତ ମୁଁ ସେମାନଙ୍କ ସହିତ ପ୍ରଥମରୁ କଥା ହେଇଥିଲି କି କେବେ ଆସି ପହଞ୍ଚିବେ। ମୁଁ ପାଖାପାଖି ଏକ ମାସ ଖଣ୍ଡ ହେବ ମୁଁ ୱେଟିଂରେ ଥିଲି। କୌଣସି ଟ୍ରେଡ଼ର ଠାରୁ କି କୌଣସି ବଜାରରୁ କିଣିବାଟା ବି ଛେଳି ମେଣ୍ଢା ଭଲ ବି ନୁହେଁ, କାହିଁକିନା କୌଣସି ରୋଗ ଲାଗିଯାଇଥିବ, ତାଙ୍କୁ ଜଣାପଡ଼ୁନଥିବ ବାହାରକୁ କି କ'ଣ କେଉଁ ଭ୍ୟାକ୍ସିନ୍ ହେଇଛି ନ ହେଇଛି, ତ କେଉଁ ଖାଦ୍ୟ ସେମାନେ ଖାଉଛନ୍ତି ନ ଖାଉଛନ୍ତି, ତ ଆମେ ଜାଣିକି ବି ଆଣିବାଟା ଠିକ୍। ତ ସେଇଆ ଭାବିକି ଆମେ ଯାଇ ପହଞ୍ଚିଲୁ ପଦମପୁରରେ। ପଦମପୁରରେ ଯାଇକି ଯେଉଁଠି ବଜାର ବସେ ସେଠି ଦେଖିଲୁ, ସେ ରାଜସ୍ଥାନୀ ମାନେ ତାଙ୍କ ଗାଡ଼ିରେ ସବୁ ନେଇକି ଆସିଛନ୍ତି। ଦୁଇଟା ତିନିଟା ଗାଡ଼ି ତାଙ୍କର ଥୁଆ ହେଇଥାଏ। ଗାଡ଼ିରେ ସେମାନେ ବ୍ୟବସ୍ଥା କରିକି ଆଣିଥାନ୍ତି, ଏତେ ଦୂର ମାନେ ଆଣିବାରେ ଯେମିତି ଅସୁବିଧା ନ ହେବ ବୋଲି। ତ ସିରୋହି, ଗୁଜୁରୀ, ଆଜମେରୀ, ଆମର ସୋଜତ, ବଡ଼ ବଡ଼ ବ୍ରିଡ଼୍ ଗୁଡ଼ା ସବୁ ଥାଏ, ପୁରା ଘୋଡ଼ା ଭଳିଆ ଦେଖାଯାଉଥାନ୍ତି। ଏ ଦେଖନ୍ତୁ, ସେମାନେ ସବୁ ଶୋଇଛନ୍ତି, କିଏ ବୁଲୁଛି। ତାଙ୍କର ଯେଉଁ ପ୍ୟାକେଟରେ ଦାନା ଯେଉଁଟା ଟାଇପ୍ର, ଯେଉଁଟା ତାଙ୍କର ଶୁଖା ଚାରା ଗୋଟେ ନେଇକି ଆସିଥାନ୍ତି, ସେଇଟାକୁ ସେମାନେ ଦେଉଥାନ୍ତି। ଆଉ ପାଣି ଗୋଟେ ଗୋଟେ ସବୁ ଧାମେଲା ଥୋଇ ଦେଇଛନ୍ତି ପିଇବା ପାଇଁ। ଗୋଟେ ଗୋଟେ ମାଇ ଛେଳି ତ କୋଉଟା 30,000, 35,000, 40,000 ଏମିତି ବି ଅଛି। ବଡ଼ ବଡ଼ ଛେଳି ଗୁଡ଼ା କେଜି ହିସାବରେ ସେମାନେ ବିକନ୍ତି। ତ କିଏ 500, କିଏ 600, ଏମିତି ସବୁ ହିସାବରେ ସେମାନେ ବିକୁଥାନ୍ତି। ଏ ଦେଖନ୍ତୁ କେତେ ବଡ଼ ଏଇଟା ଗୋଟେ ମାଇ ଛେଳି, କିନ୍ତୁ କେତେ ବଡ଼ ଛେଳିଟା। ତ ଏମିତି ସବୁ ଭିତରେ ଆମେ କେଉଁଟା ନେବୁ ବୋଲି ଡିସାଇଡ଼୍ କରୁଥିଲୁ। ମାନେ ଏମିତି ଆମର ବୋଦା ଦରକାର ଥିଲା। ବୋଦାର ବି କେତେ କେତେ ସବୁ ଥିଲେ, କେଉଁଟା ନେବା କ'ଣ କରିବା ଭିତରେ ଦେଖିକି ଆମ ଏରିଆରେ ଯେମିତି ଯେଉଁ କଲର୍ର ଧର ଚାଲିବ, ଆମ ଏପଟ ଏରିଆରେ ଟିକେ ଏଇ ଯେଉଁ ଭୁରା କଲର୍ ଯେଉଁଟା କୁହନ୍ତି, ଚକୋଲେଟ୍ କଲର୍ ଟାଇପ୍ର, ସେଇ କଲର୍ଟା ଚାଲେ। ତ ସେମିତିର ଗୋଟେ ନେବାର ଥିଲା। ତ ଆମେ ସେଇଟା ଖୋଜୁଥିଲୁ କେଉଁଟା ନେବୁ କ'ଣ ନାହିଁ। ଦେଖନ୍ତୁ ମାଇ ଛେଳିଟା କେତେ ବଡ଼। ତ ଏସବୁ ଭିତରେ ଆମେ ଗୋଟେ ଚୁଜ୍ କଲୁ। ତ କେଉଁଟା ଚୁଜ୍ କଲୁ ସେଇଟା ଆଗକୁ ମୁଁ ଭିଡ଼ିଓ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ, ଇଏ ତା ପରଦିନର ଭିଡ଼ିଓ। ଏଇ ବୋଦା ଆମେ ଆଣିଲୁ। ଇଏ ଗୋଟେ ସିରୋହିର ଯେଉଁ ଚକୋଲେଟି କଲର୍ କୁହନ୍ତି, ସେଇ କଲର୍ର। ବହୁତ ଭଲ ମୋତେ ଲାଗିଲା ବୋଦାଟା। ଆଉ ଆପଣମାନଙ୍କୁ ବି ବୋଦାଟା କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟରେ। ବାକି 20 କେଜିର ଥିଲା, 20 କେଜି, ଆଉ ଏମାନେ 500 ଟଙ୍କା ହିସାବରେ କେଜିରେ ବିକୁଥିଲେ। ତ 20 କେଜିକୁ ଆମର ହେଇଗଲା 10,000 ଟଙ୍କା। 10,000 ଟଙ୍କା ଦେଇକି ଅଣା ହେଲା। ତା ପରଦିନ ଭିଡ଼ିଓ ଦେଖନ୍ତୁ, କ'ଣ ଖାଉଛି କ'ଣ ନାହିଁ। ଭଲ ଚରୁଛି ଆଉ ଲାଗୁନି କିଛି ମାନେ ରୋଗ ଥିଲା ଭଳିଆ ତାର ବୋଲି। ବହୁତ ଭଲ ଚରୁଛି, ଭଲ ଖାଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାର ଗ୍ରୋଥର ଅପଡ଼େଟ୍ ବି ଆମେ ଭିଡ଼ିଓ କରିକି ଦେବା, କ'ଣ କେତେ ହେଉଛି ବୋଲି। ଆପଣମାନଙ୍କୁ ଏଇ ବୋଦାଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏମିତି ଫାର୍ମିଂ ରିଲେଟେଡ଼୍, ଛେଳି, କୁକୁଡ଼ା, ମାଛ ଚାଷ ରିଲେଟେଡ଼୍ ଭିଡ଼ିଓ ଆଉ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଭିଡ଼ିଓକୁ ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। ନମସ୍କାର।